ପୁରୀରେ ବାଜି ମାରିବ କିଏ? ଏଥର ଜିତିବେ କି ସମ୍ବିତ ପାତ୍ର ନା ଚକମା ଦେଖାଇବେ ଅରୂପ ପଟ୍ଟନାୟକ? ଆଉ ଅଳ୍ପ ଦିନର ଅପେକ୍ଷା, ଆରମ୍ଭ ହୋଇଯିବ ସାଧାରଣ ନିର୍ବାଚନ, ଯେଉଁଥିପାଇଁ ସବୁ ଦଳ ଏବେ ଚିନ୍ତାରେ। କେଉଁଠି କାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ଆରମ୍ଭ କଲେଣି ଗୋଟି ଚାଳନା। କେଉଁ ପ୍ରାର୍ଥୀ ଜିତିବେ ତାକୁ ବେଶୀ ଫୋକସ୍ କରୁଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ତେବେ ଲୋକସଭା ଆସନରେ ସଦାବେଳେ ଭରି ରହିଛି ବିଜେପିର ପଲ୍ଲା, ଯାହାକୁ କାଉଣ୍ଟର ଦେବାକୁ ପ୍ରୟାସ କରୁଛି ବିଜୁ ଜନତା ଦଳ। ଆଉ ଏଥିପାଇଁ ପ୍ରସ୍ତୁତ କରିଛି ଖାସ୍ ରଣନୀତି, ଯାହାକୁ ଭିତ୍ତି କରି ପୁରୀ ଲୋକସଭାରେ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ସେ ବିଜେପିରେ ସମ୍ବିତ ପାତ୍ରଙ୍କୁ ଚେକ୍ ଦେବେ ବୋଲି କୁହାଯାଉଛି। ଆପଣ ଜାଣିଥିବେ, ପୁରୀ ହେଉଛି ରାଜ୍ୟ ରାଜନୀତିର ହଟସ୍ପଟ। ଏଠାରେ ଯୋଡ଼ି ହୋଇ ରହିଛି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ। ତେବେ ଲଗାତାର ଭାବେ ଏଠାରୁ ଜିତି ଆସୁଛନ୍ତି ପିନାକୀ ମିଶ୍ର। 2009ରୁ ସେ ଅଛନ୍ତି ଏଠାକାର ସାଂସଦ। ହେଲେ ପ୍ରଥମ ଥର ପାଇଁ 2019ରେ ତାଙ୍କୁ ମିଳିଥିଲା ବଡ଼ ଟକ୍କର। ତାଙ୍କୁ ଜବାବ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏମିତିକି ହାରୁ ହାରୁ ଜିତି ଯାଇଥିଲେ ପିନାକୀ। ମାତ୍ର 10-12 ହଜାର ଭୋଟରେ ହୋଇଥିଲେ ବିଜୟୀ। କାରଣ ପିନାକୀ ଜିତିଲା ପରେ ଲୋକଙ୍କ ପାଖକୁ ଆସୁନଥିଲେ। ଫଳରେ ତାଙ୍କ ବିରୋଧରେ ତିଆରି ହୋଇଥିଲା ଜନ ଆକ୍ରୋଶ, ଯାହା ଭୋଟରେ ହୋଇଥିଲା କନଭର୍ଟ। ତେଣୁ ଏଥର ଅରୁଣଙ୍କୁ ଭରସା କରିଛି ଦଳ। ତେବେ ପୁରୀରୁ କିଏ ଜିତିବେ ସେ ନେଇ ଆମେ କରିଥିଲୁ ସର୍ଭେ। ଆମ କମ୍ୟୁନିଟିରେ ଏକ ପୋଷ୍ଟ ରଖିଥିଲୁ, ପୁରୀରୁ କିଏ ଜିତିବ ବୋଲି ପଚାରିଥିଲୁ, ଯେଉଁଥିରେ ଆମକୁ ମିଳିଛି ଚକିତ କଲା ଭଳି ତଥ୍ୟ। ସର୍ଭେରେ ଭାଗ ନେଇଥିଲେ ପ୍ରାୟ 18,000ରୁ ଅଧିକ ୟୁଜର। ସେମାନଙ୍କ ମଧ୍ୟରୁ 73% ସମ୍ବିତ ପାତ୍ରଙ୍କୁ ପସନ୍ଦ କରିଥିଲେ, ମାତ୍ର 23% ଅରୁଣଙ୍କୁ ପସନ୍ଦ କରିଥିଲେ, ଯେଉଁଥିରୁ ପୁରୀରେ ସମ୍ବିତଙ୍କ ଜିତିବା ସମ୍ଭାବନା ବେଶୀ ବୋଲି କୁହାଯାଉଛି। ଦେଖିବାକୁ ଗଲେ ଏବେ ରାଜ୍ୟ ରାଜନୀତିରେ ଖୁବ୍ ସକ୍ରିୟ ଅଛନ୍ତି ସମ୍ବିତ। 2019ରେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଲଢ଼ିଥିଲେ ନିର୍ବାଚନ। ପୁରୀରୁ ଲୋକସଭା ମିଳିଥିଲା ବିଜେପି ଟିକେଟ୍। କଡ଼ା ଫାଇଟ୍ ଦେଇଥିଲେ ସେ, ଆଉ ଅଳ୍ପ ବ୍ୟବଧାନରେ ହାରିଥିଲେ। ଲଗାତାର ଭାବେ ସେ ପୁରୀ ଜିଲ୍ଲା ଗସ୍ତ କରୁଛନ୍ତି, ଆଉ ତାଙ୍କୁ ଜିତେଇବାକୁ ପୁରା ଦମ ଲଗାଇଦେବ ଦଳ। ସେପଟେ ଅରୂପ ହେଲେ ପୁରୀରୁ ନୂଆ ମୁହଁ। ଅରୂପ ପୂର୍ବଥର ଭୁବନେଶ୍ୱରରୁ ଲଢ଼ିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ। ଏଥର ସେ ପୁରୀରୁ ଭାଗ୍ୟ ପରୀକ୍ଷା କରିବେ। କିନ୍ତୁ ସର୍ଭେରେ ରିପୋର୍ଟକୁ ଦେଖିଲେ ସେ ସମ୍ବିତକୁ ଖୁବ୍ ପଛରେ ରହିଛନ୍ତି। ହେଲେ ଏହା ଭୋଟର ପରିବର୍ତ୍ତନ ହେବ କି ନାହିଁ ତାହା କହିବା ମୁସ୍କିଲ। ତେବେ ତାଙ୍କୁ ପୁରୀ ବାସିନ୍ଦା କେତେ ପସନ୍ଦ କରୁଛନ୍ତି ତାହା ନିର୍ବାଚନରେ ଜଣାପଡ଼ିବ। Bureau report, Kalinga Today News.